ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଆୟୁଷ୍ମାନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ଲକର ତମିଆ, ଭଇଁସା, ଜାଙ୍ଗବାହାଲ, ସୋଲବନ୍ଧ ଗାଁରେ ଥିବା ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆଭାସୀ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯାହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀମାନେ ଉଦ୍ଘାଟନ ସଭାରେ ଉପସ୍ଥିତ ଅତିଥିମାନଙ୍କ ଭାଷଣ ଶୁଣିଥିଲେ। ଏହାପରେ କିଛି ଲୋକଙ୍କୁ ଏହି କାର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଡ ଦ୍ୱାରା ହିତାଧିକାରୀମାନେ ସୁବିଧାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ସହିତ ରାଜ୍ୟ ବାହାରକୁ ଯାଇ ମଧ୍ୟ ମାଗଣାରେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରିବେ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସୋଲବନ୍ଦ ପିଏଚ୍ସିରେ ଲୋକାର୍ପଣ ହେଉଛି।
के साथ साथ हमारा पूरा विश्वास है, आगे भी ये सहयोग निश्चित रूप से बना रहेगा। मैं पूरा उड़ीसा की 4.5 करोड़ लोगों की तरफ से आपको धन्यवाद अर्पण करता हूं।
ଏଥିରେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର ତଥା 3.5 କୋଟି ଜନସାଧାରଣ ଲାଭାନ୍ୱିତ ହେବେ।
हमारी सरकार जैसा कि प्रधानमंत्री जी की मंत्र सबका साथ, सबका विकास, सबका विश्वास और सबका प्रयास मंत्र के सहारे राज्य के विकास के लिए निरंतर रूप से काम कर रहे हैं।
ପ୍ରତି ପରିବାରର ସମସ୍ତଙ୍କୁ ଗୋଟେ ପର ପର୍ସନ୍ ୱାଇଜ୍ କାର୍ଡ଼ ମିଳିବ। ପ୍ରତ୍ୟେକ ପୁରୁଷଙ୍କୁ ମିଳିବ 5 ଲକ୍ଷ ଟଙ୍କା ଆଉ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ, ମାନେ 10 ଲକ୍ଷ ପାଇବେ ବାର୍ଷିକ ହିସାବରେ। ତା ସହିତ ଏଇଠି ଗୋପବନ୍ଧୁ ଜନ ଆରୋଗ୍ୟ ବୟୋବନ୍ଦନା ଯୋଜନା ଅଛି, ଯେଥିରେ 70 ବର୍ଷରୁ ଅଧିକ ମହିଳା ପୁରୁଷମାନେ ସମସ୍ତେ ତାଙ୍କର ଇନକମ୍ ଯାହା ବି ଥାଉ, ସମସ୍ତେ ସେଥିରେ ଲାଭାନ୍ୱିତ ହେବେ।
ଆଜି ମଧ୍ୟ Sardar Vallabh Bhai Patel Post Graduate Institute of Paediatrics ବା ଶିଶୁ ଭବନର ନୂଆ ବିଲ୍ଡିଂ ଓ ଡାକ୍ତରମାନଙ୍କ ପାଇଁ ହଷ୍ଟେଲର ମଧ୍ୟ ଉଦ୍ଘାଟନ କରାଯାଉଛି।
ଏଥିରେ ସର୍ବଭାରତୀୟ ସ୍ତରରେ 29,000 ହସ୍ପିଟାଲକୁ ଜଡ଼ିତ କରାହେଇଛି।
7 ମହଲା ବିଶିଷ୍ଟ ଏହି ଭବ୍ୟ ହସ୍ପିଟାଲରେ ଶିଶୁମାନଙ୍କର ପାଇଁ ଚିକିତ୍ସାର ସମସ୍ତ ଜରୁରୀ ସୁବିଧା ଏ ବ୍ୟବସ୍ଥା ଉପଲବ୍ଧ।
ଓଡ଼ିଶାର ଲୋକ ଭାରତର କୌଣସି ଜାଗାରେ ଥିଲେ ବି, ଝାଡ଼ଖଣ୍ଡ ହଉ, ରାଜସ୍ଥାନ ହଉ, ହରିୟାଣା ହଉ, ସେ ସେଇ କାର୍ଡ଼ ମାଧ୍ୟମରେ ଲାଭାନ୍ୱିତ ହେବ ଆଶା କରୁଛି।
ଆମେ ଇତାର ଉପରେ ବହୁତ ଲାଭବାନ ପାଇମୁ।
ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁ କେନ୍ଦ୍ର ସରକାର ଚାହିଁଥିଲେ ତିନୋଟି ରାଜ୍ୟରେ ହୋଇପାରିନଥିଲା ଏବଂ ଆଜି ଓଡ଼ିଶାରେ ଲାଗୁ ହେଲା।
ଆମର ଯେତେ ପରିବାର ଅଛନ୍, ଯେତେଟା ମେମ୍ବର ଅଛନ୍, ଆମର ଘରର ମେମ୍ବରଙ୍କ ଗୋଟେ ଗୋଟେ କାର୍ଡ଼ ହେବା। ଆଉ ଲେଡ଼ିଜ୍ ମାନଙ୍କର 10 ଲକ୍ଷ ଆସବା, ଜେଣ୍ଟସ୍ ମାନଙ୍କର 5 ଲକ୍ଷ। ଆର୍ ଯେତେଟା ପରିବାର ଅଛନ୍, ଯେତେଟା ଯାର ଘର ଯେତେଟା ମେମ୍ବର ଅଛନ୍, ସେ ମେମ୍ବରଙ୍କ ଗୋଟେ ଗୋଟେ କାର୍ଡ଼ ହେବା।
ଏବଂ ଠିକ୍ ଗତକାଲି ସମାନ ଭାବେ ଗତକାଲି ଦିଲ୍ଲୀର ଜନସାଧାରଣଙ୍କୁ ମଧ୍ୟ ଯେଉଁ ବଞ୍ଚିତ କରାଯାଇଥିଲା, ଯେତେବେଳେ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ ସରକାର ଆସିଲା, ଗତକାଲି ଠାରୁ ତାହା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଲାଗୁ ହେଇଛି।
ଆର୍ ମୋହନ ମାଝୀ ଆମର ବହୁତ ଉପକୃତ, ଆମେ ଗରିବମାନଙ୍କ ଉପକୃତ ହେବା ଲାଗି କହିଛନ୍। ଆର୍ ଗରିବ ମାନେ ହେଇକରି ମୋହନ ମାଝୀ ଲାଗି ଉପକୃତ ହେବେ ଆର୍ ବହୁତ ଲାଭବାନ ଆମେ ପାଇମୁ।
ବାହାରେ
ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଡବଲ ଇଞ୍ଜିନ ସରକାରର ମଡେଲ, ବିକାଶର ଗତି ଦୁଇ ଗୁଣ।
ହଁ, ଆଗରୁ ଅସୁବିଧା ହଉଥିଲା ବେଲେ ଯେନ୍ ଆମର ନବୀନ ପଟ୍ଟନାୟକ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିଲେ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଜଣେ ଜଣେ ଏକା ସେ ଚିକିତ୍ସା ହେଇପାରୁଥିଲେ, ଦୁଇ ଜଣ ଚିକିତ୍ସା ନାଇଁ ହେଇପାରନ୍।
ଏହା ସହ ଆର୍ଥିକ ସାମାଜିକ ବର୍ଗ ନିର୍ବିଶେଷରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଶୁଭ।
ମାଝି ନାଁରେ ଥିଲେ ମାଝି ହେଇପାରବାର୍, ମୁନୁଷ ନାଁରେ ଥିଲେ ମନୁଷ ହେଇପାରବାର୍। ଆର୍ ଛୁଆମାନେ ଯଦି ଶିକାର ହେଲେ, ଛୁଆମାନେ ଯଦି ପଡ଼ି ରହିଲେ ବେଲେ ସେଥିରେ ଏଲାଉ ନି ହଉथे ଆରୁ।
ମୋ ଅଣ୍ଡରରେ ଚାରିଟା PHC ଅଛି ଆଉ ସରକାରଙ୍କର ଆଦେଶ ଅନୁସାରେ ଏଇ ଚାରିଟା PHCରେ ଆମେ ସେ କାର୍ଡ଼ ଲଞ୍ଚ କରିବାକୁ କୁହାହେଇଥିଲା। ଆଉ ପ୍ରତି PHCରେ ଆମେ ଏମିତି ରକମର ଚାର୍ଜ ଏଇଟା କାର୍ଡ଼ ଲଞ୍ଚ କରିଛୁ, ଯେଉଁଟା ସରକାରଙ୍କ ନୂଆ ଯୋଜନା ଅଟେ। ସେଇଠି ପ୍ରତ୍ୟେକ ହିତାଧିକାରୀ, ପ୍ରତ୍ୟେକ ପରିବାରର ସମସ୍ତଙ୍କ ସଦସ୍ୟଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ଅପ୍ ଟୁ 5 ଲକ୍ଷ ଟଙ୍କା ଯାଏଁ ସେମାନେ ସେଇଟାକୁ ଭିନ୍ନ ଭିନ୍ନ ହସ୍ପିଟାଲ ଯାଇକରି କରିପାରିବେ।
କି କାର୍ଡ?
ନା ଯେ ଆମର ଟ୍ରିଟମେଣ୍ଟ ନି ହେଇପାରବାର୍, ଗୁଟେ ନ କାର୍ଡ଼ ଅଛେ, ଅଧା ହସ୍ପିଟାଲ ଟ୍ରିଟମେଣ୍ଟ ହଉଛେ, ଅଧା ନ ନି ହେବାର୍। ଯେନ୍ ସୁଯୋଗଟା ଆମକେ ମିଲିଛେ, ଆଜି ସମସ୍ତ ଅଞ୍ଚଳର ଲୋକ ସବୁ ଆସିଛୁଁ, ସମସ୍ତେ ଖୁସି ପାଇଛୁଁ, ସମସ୍ତେ ଉପଯୁକ୍ତ ସମ୍ମାନ ପାଇଛୁଁ। ଆର୍ ବଡ଼ ଗୌରବର କଥା ଯେ ସମସ୍ତେ ଆଜି ଟ୍ରିଟମେଣ୍ଟ ହେଇପାରବେ ଆର୍ ନିରୋଗୀ ହେଇକି ରହିପାରବେ।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।